ହାଏ, ନମସ୍କାର ସମସ୍ତଙ୍କୁ। Wish you a very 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 happy and safe Diwali. Welcome to my YouTube channel Asima Creations. ଆଜି ଆମେ ଦିୱାଲିରେ ଦେଖିବା, ସମସ୍ତେ ତ ରଙ୍ଗୋଲି ବନାନ୍ତି, ବଟ୍ କିଛି ଜଣଙ୍କୁ ରଙ୍ଗୋଲି ବନେଇବା ବହୁତ ଡିଫିକଲ୍ଟ ଲାଗେ। ବଟ୍ ଏଇ ଭିଡ଼ିଓ ଯିଏ ଦେଖିବ, ତାକୁ ଲାଗିବ ଯେ ବୋଧେ ଦୁନିଆର ସବୁଠୁ ଇଜି କାମ ହେଲା ରଙ୍ଗୋଲି। ତାହେଲେ ଆମେ ଦେଖିବା ଗୋଟେ ସିମ୍ପଲ୍ ୱେରେ କେମିତି ଆମେ ରଙ୍ଗୋଲି ବନେଇ ପାରିବା। ଆଉ ମୋର କିଛି ପ୍ରପର୍ଟି ପାଇଁ କିଛି ଚୁଡ଼ି ନେଇଛି। ଆଉ ଏମିତି ଆପଣ ଛୋଟ ଛୋଟ ଡବାର କଭର ଆଉ ବଡ଼ ବଡ଼ ଡବାର କଭର ମଧ୍ୟ ନେଇପାରିବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଆମେ ଗୋଟେ ଚଲା ନେଇଯିବା। ଆପଣ ଏଇ ସାଇଜ୍ର ପ୍ଲେଟ୍ ବି ନେଇପାରିବେ। ତାକୁ ନେଇ ରଖିଦେବେ ଆଣ୍ଡ ତା ସାଇଡ଼୍ରେ ଏମିତି ବ୍ୟାଙ୍ଗଲକୁ ସେମ୍ ସେମ୍ ଗ୍ୟାପ୍ରେ ସାଇଜ୍ କରିକି ରଖିବେ। ଏବେ ବ୍ୟାଙ୍ଗଲ ସାଇଡ଼୍ରେ ଏମିତି ସେମ୍ ସେମ୍ର ରାଉଣ୍ଡ ରାଉଣ୍ଡ ସେପ୍ କରିଦେବେ ଯେକୌଣସି କଲର୍ରେ। ଦେଖନ୍ତୁ, ମୁଁ ସବୁ କଲର୍ରେ ଡିଫରେଣ୍ଟ ଡିଫରେଣ୍ଟ କରିଦେଇଛି। କେତେ ସୁନ୍ଦର ଆଉ କେତେ ଇଜିଲି ଆମର କମ୍ପ୍ଲିଟ୍ ହେଇଗଲା। ଆପଣମାନେ ତାକୁ ଅଲଗା ଡିଫରେଣ୍ଟ କଲର୍ ବି ୟୁଜ୍ କରିପାରିବେ। ଆପଣଙ୍କ ଯେଉଁ କଲର୍ ଆପଣଙ୍କୁ ଫେଭରେଟ୍, ସେମିତି କଲର୍ ୟୁଜ୍ କରିପାରିବେ। ଏବେ ଆସ୍ତେ ଆସ୍ତେ ଚୁଡ଼ିକୁ କାଢ଼ିଦେବା। ଏବେ ଆମେ ଗୋଟେ ଏମିତି, ଆପଣ ମ୍ୟାଚ୍ ଷ୍ଟିକ୍ ବି ନେଇପାରିବେ। ମୁଁ ଏମିତି ଗୋଟେ ଷ୍ଟିକ୍ ନେଇଛି। ୟା ସାହାଯ୍ୟରେ ଆମେ ଏମିତି ୟାକୁ ଗୋଟେ ସେପ୍ ଦେବା। ଏଇଟା ବହୁତ ଇଜି, ଆପଣମାନେ ବି କରିପାରିବେ। ଏବେ ୟାକୁ ଏମିତି ହାଲକା ହାଲକା ଟିକେ ପ୍ରେସ୍ କରିଦେବା। ଏବେ ଏତିକି ସାଇଜ୍ର ମାନେ ଗୋଟେ ଛୋଟ କଭର୍ ନେଇକି ରଖିବା ଆଣ୍ଡ ତା ସାଇଡ଼୍ରେ ହ୍ୱାଇଟ୍ କଲର୍ ରାଉଣ୍ଡ ଦେବା। ଏଇଟା ପୁରା ସର୍କଲ୍ ସେପ୍ ଦେବେନି, ଗୋଟେ ଟିକେ ଉପରେ ଦେବେ, ଯେମିତିକି ଭି ସେପ୍ ଲାଗିବ। ଏବେ ମୁଁ ଏମିତି ଦୁଇଟା ଦେଇଦେଲି। ତାପରେ କଭର୍ ଉଠେଇ ଦେଇକି ଟିକେ ଉପରେ ଦେଲେ ଯେମିତି ଗୋଟେ ଭି ସେପ୍ ଲାଗିବ। ଏବେ ଆମେ ସବୁତକ ଏମିତି କରିଦେବା। ଏବେ ଅଲମୋଷ୍ଟ କମ୍ପ୍ଲିଟ୍ ହେଇ ଆସିଲାଣି ଆମ ରଙ୍ଗୋଲି। କିନ୍ତୁ ଦେଖନ୍ତୁ, ମାନେ କିଛି ବି କଷ୍ଟ ଜଣାପଡ଼ିଲାନି, କେମିତି ଇଜି ୱେରେ ଆମ ରଙ୍ଗୋଲି ବନିଗଲା। ଗୋଟେ ଛୋଟ ପିଲା ବି ଆରାମସେ ଦେଖିକି ଏ ଭିଡ଼ିଓ ବନେଇ ପାରିବ। ଏବେ ଆମେ ଏମିତି ଗୋଟେ ଚା ଛଣା ନେବା, ଷ୍ଟିଲ୍ ହଉ କି ପ୍ଲାଷ୍ଟିକ୍ ହଉ। ସେ ଚା ଛଣାରେ ଆମେ ହ୍ୱାଇଟ୍ କଲର୍ ମୁରୁଜ ଦେବା। ଆମେ ହ୍ୱାଇଟ୍ କଲର୍କୁ ନେଇକି ସ୍ପ୍ରିଙ୍କଲ୍ କରିବା। ସେଇ ହ୍ୱାଇଟ୍ ଉପରେ ଆମେ ହ୍ୱାଇଟ୍ କଲର୍ ସ୍ପ୍ରିଙ୍କଲ୍ କରିବା। ସବୁତକ ଭି ସେପ୍ର ଯେଉଁ ଫ୍ଲାୱାର୍ ଅଛି, ତାକୁ ଏମିତି ହ୍ୱାଇଟ୍ କଲର୍ରେ ଭରିଦେବା। ପୁରା କମ୍ପ୍ଲିଟ୍ ଭରିବେ, ସୁନ୍ଦର ଲାଗିବ ବହୁତ ଲାଷ୍ଟକୁ ଦେଖିବେ। ଆମେ ଏବେ ଗୋଟେ ଟୁଥପିକ୍ର ହେଲ୍ପରେ ସେ ଫୁଲକୁ ଯେମିତି ସେପ୍ ଦେଇଥିଲେ, ଏଇ ହ୍ୱାଇଟ୍ କଲର୍କୁ ବି ସେମିତି ସେପ୍ ଦେଇଦେବେ, ତାକି ଜିନିଷଟା ଦେଖିବାକୁ ଆମକୁ ବହୁତ ବ୍ୟୁଟିଫୁଲ୍ ଲାଗିବ। ଆମେ ଏବେ ଏ ଚଲାଟାକୁ କେୟାରଫୁଲି ଏଠୁ ଉଠେଇଦେବା। ଟିକେ କେୟାରଫୁଲି ଉଠେଇବେ, because ଏପଟ ସେପଟ ହେବାର ବହୁତ ସମ୍ଭାବନା ଅଛି। ତ ଟିକେ କେୟାରଫୁଲି ଉଠେଇବେ। ତାପରେ ଗୋଟେ ଛୋଟ ପ୍ଲେଟ୍ ହଉ କିମ୍ବା ଗୋଟେ ଡବାର କଭର୍ ହଉ, ଆଣିକି ଏଠି ରଖିଦେବେ। ତା ସାଇଡ଼୍ରେ ସେମିତି ଟିକେ ଅଲ୍ଟରନେଟ୍ କଲର୍ର ସେମିତି ରାଉଣ୍ଡ ରାଉଣ୍ଡ ସେପ୍ ଦେବେ। ମୁଁ ଏଠି ଗ୍ରୀନ୍ ଆଉ ବ୍ଲୁ ନେଇଛି।
ଆପଣ ଆପଣଙ୍କ ୱିଶ୍ର ଯେଉଁଟା ଭଲ ଲାଗିବ ଆପଣଙ୍କୁ, ସେଇ କଲର୍ ନେଇପାରିବେ। ମୁଁ ଗ୍ରୀନ୍ ବ୍ଲୁରେ କରିଛି। ଏବେ ଦେଖୁଛନ୍ତି, ଆମେ କମ୍ପ୍ଲିଟ୍ କରିଦେଲେ। ଏବେ ତାପରେ ଆମେ କ'ଣ କରିବା? ଗୋଟେ ଟୁଥପିକ୍ରେ ଟିକେ ଏମିତି ରାଉଣ୍ଡ ରାଉଣ୍ଡ ସେପ୍ ଦେବା। ଏଇଟା ଟିକେ ଅଲଗା ଟାଇପ୍ର ଗୋଟେ ସି ଆଣ୍ଡ ହାଫ୍ ସି ମୁଁ କରିଛି। ଏଇଟା ଦେଖନ୍ତୁ, ସି ଆଉ ହାଫ୍ ସି ସେପ୍ ଦେଇଦେବା ଆମ ରଙ୍ଗୋଲିକି। କେତେ ସୁନ୍ଦର ଲାଗୁଛି ଆଉ ବହୁତ ଇଜି ବି। ଆପଣମାନେ ଆରାମସେ ସେପ୍ ତାକୁ ଦେଇପାରିବେ। Our rangoli is almost completed. ଏବେ ଆମେ କ'ଣ କରିବା? ଗୋଟେ ଟୁଥପିକ୍ରେ ଯେମିତି ଆପଣ ସେ ଫୁଲ ଗୁଡ଼ାକୁ କରିଥିଲେ, ଏଗୁଡ଼ାକୁ ମଧ୍ୟ ସେମିତି ଗାର ଟାଣିକି କରିପାରିବେ। ଦେଖନ୍ତୁ କେତେ ଇଜି ଲାଗୁଛି ଟୁଥପିକ୍ରେ ଆଉ ଡିଜାଇନ୍ ବି ବହୁତ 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 ବଢ଼ିଆ ଲାଗୁଛି।
I'm just trying to give you something spooky I do for you. I'm just trying to give you something. I'm just trying to
ଏବେ ଆମେ ଆଉ କେତେଟା ଚୁଡ଼ି ନେଇକି ଦୁଇଟା ଫୁଲର ମଝିରେ ଏମିତି ସାଇଜ୍ କରିକି ରଖିଦେବା। ଦେନ୍ ଗୋଟେ କଲର୍ ଟିକେ ଅଧିକା ଦେବେ ଫାଷ୍ଟ ଆପଣ ଯେଉଁଟା ପକାଉଛନ୍ତି। ମୁଁ ଏଠି ବ୍ଲୁ ଦେଇଛି, ଆପଣ ଆପଣଙ୍କ ୱାଇଜ୍ ଦେଇକି ତାକୁ ଏମିତି ଚୁଡ଼ିର ସେପ୍ ଦେଇଦେବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତାପରେ ସେମିତି ଆଉ ଗୋଟେ କଲର୍ ନେବେ, ଆଉ ଟିକେ କମ୍ ନେବେ ତାଠୁ, ଆଉ ତାକୁ ପୁଣି ରାଉଣ୍ଡ କରିବେ। ତାପରେ ଏଠି ମୁଁ ଆଉ ଗୋଟେ କଲର୍ ନେଲି, ହ୍ୱାଇଟ୍ ନେଲି। ଗୋଟେ ଗୋଟେ କଲର୍ ନେବେ, ତାକୁ ଏଠି ରାଉଣ୍ଡ କଲି। ଏବେ ହ୍ୱାଇଟ୍ ସରିଗଲା। ଏବେ ଆମେ ନେବା ଗ୍ରୀନ୍ କଲର୍। ଗ୍ରୀନ୍ କଲର୍ ଦେଇକି ଆଉ ଟିକେ କମ୍ ଦେବେ ତାଠୁ, ହ୍ୱାଇଟ୍ରୁ ଆଉ ଟିକେ କମ୍ ଦେବେ ଗ୍ରୀନ୍ଟା। ତାପରେ ଆମେ ତାକୁ ସେମ୍ ରାଉଣ୍ଡ କରିବା। ଏମିତି ଆମେ ଚୁଡ଼ିଟାକୁ କମ୍ପ୍ଲିଟ୍ ପୁରା ଫିଲ୍ ଅପ୍ କରିବା। ତାପରେ ଆଉ ଗୋଟେ କଲର୍ ନେବା। ମୁଁ ପୁଣି ରେଡ଼୍ ନେଲି ଆଣ୍ଡ ରେଡ଼୍କୁ ଫିଲ୍ଅପ୍ କରିବି। ଏବେ ଆମର ଅଲମୋଷ୍ଟ କମ୍ପ୍ଲିଟେଡ଼୍। ଆଉ ଗୋଟିଏ କଲର୍ ଦେଲେ ଆମର ଚୁଡ଼ି ଭରିଯିବ। ତ ଏଠି ମୁଁ ବ୍ଲୁ ନେଲି ଆଣ୍ଡ ବ୍ଲୁ କଲର୍ରେ ଆମ ଚୁଡ଼ି ଭରିଗଲା। ତ ଏବେ ହାଲକା ସେ ଚୁଡ଼ିଟାକୁ ଉଠେଇବେ, ପୁରା କେୟାରଫୁଲି ଉଠେଇବେ। ଦେଖିଲେ କେତେ ସୁନ୍ଦର ଲାଗିଲା ଆମ ରଙ୍ଗୋଲି। ଏମିତି ସବୁତକ ଚୁଡ଼ିକୁ କମ୍ପ୍ଲିଟ୍ କରିବେ। ଏବେ ଆମର ରଙ୍ଗୋଲି ଅଲମୋଷ୍ଟ ରେଡ଼ି। ଆମେ ଆଉ ଟିକେ ଆଟ୍ରାକ୍ଟ କରିବା ପାଇଁ ଆମେ ଗୋଟେ ବ୍ଲୁ କଲର୍ ଏଠି ନେବା ଆଣ୍ଡ ତା'ର ସାଇଡ଼୍ରେ ଏମିତି ଯେମିତି ରାଉଣ୍ଡ କରିଥିଲେ, ଆମେ ସବୁ ରାଉଣ୍ଡ ସେପ୍ରେ ହିଁ କମ୍ପ୍ଲିଟ୍ କରୁଛେ। ଏଠି ଟିକେ ବଡ଼ ବଡ଼ ରାଉଣ୍ଡ ଦେବେ, ଅଧିକା କଲର୍ ଦେବେ, କାହିଁକିନା ସୁନ୍ଦର ଲାଗିବ ଅଧିକା କଲର୍ ଦେଲେ। ତିନିଟା ଦେବେ ଏମିତି, ତଳେ ଦୁଇଟା ଆଣ୍ଡ ଉପରେ ଗୋଟେ। ତିନିଟା ଦେଇ ତାକୁ କ'ଣ କରିବା ନା ଟିକେ ହାଲକା ପ୍ରେସ୍ କରିଦେବା। ସବୁ ହ୍ୱାଇଟ୍ ଫୁଲର ତଳେ ଆମେ ଏମିତି ଡିଜାଇନକୁ ଦେଇଦେବା।
ଏବେ ଆପଣମାନେ ଦେଖୁଛନ୍ତି ଆମ ରଙ୍ଗୋଲି କମ୍ପ୍ଲିଟ୍। ଖାଲି ଆମେ ଦୀପକୁ ଆଣିକି ସଜେଇକି ରଖିଦେଇଛେ। କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଇଜି ୱେରେ ଆମ ରଙ୍ଗୋଲି ବନିଯାଇଛି, ଆପଣମାନେ ଦେଖିପାରୁଥିବେ। ସୋ ଏଇଠି ଚାହିଁବି ଭିଡ଼ିଓଟାକୁ ଶେଷ କରିବା ପାଇଁ। ଏମିତି ବହୁତ ସାରା ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଲଭ୍ ସପୋର୍ଟ ଥିଲେ ଆମେ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବୁ। ତାହେଲେ କହିବେ ଆମ ଭିଡ଼ିଓ କେମିତି ହେଇଛି, ଆମ ରଙ୍ଗୋଲି କେମିତି ହେଇଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତାହେଲେ ଆଜି ପାଇଁ ରହୁଛି। Once again, a very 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 happy and safe Diwali to you all. Thank you. ନମସ୍କାର।